ଜୟ ଯାଦବ ଜୟ ମାଧବ ପକ୍ଷରୁ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ସହ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ। କୋଭିଡ ନିୟମକୁ ଆଖି ଆଗରେ ରଖି ଓ ସମସ୍ତ ନିୟମ ପାଳନ କରି ଆଜି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଘାରକୁଲି ଗ୍ରାମରେ ଜୟ ଯାଦବ ଜୟ ମାଧବ ପକ୍ଷରୁ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ସହ ଶ୍ରୀକୃଷ୍ଣଙ୍କ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମନ୍ଦିର ପ୍ରତିଷ୍ଠାରେ ଗୁରୁବାର ସନ୍ଧ୍ୟା ସମୟରେ କଳସ ଶୋଭାଯାତ୍ରାରେ ବାହାରିଥିଲା। ନଦୀରୁ ପୂଜାର୍ଚ୍ଚନା କରି କଳସରେ ପବିତ୍ର ଜଳ ଧରି ମନ୍ଦିରକୁ ଆଣି ସ୍ଥାପନ କରିଥିଲେ। ରୀତିନୀତି ଭାବରେ ହୋମଯଜ୍ଞ କରି ଦେବତାମାନଙ୍କୁ ଆବାହନ କରାଯାଇଥିଲା।
ପଞ୍ଚାୟତ ଯାଦବ ସମାଜ ସେକ୍ରେଟାରୀ ମୁଇଁ। ଆଉ ଆମେ ଯେନ୍ ମନ୍ଦିରଟେ ତିଆରି କରିଥିଲୁ, ସେ ମନ୍ଦିରକେ ଗତ 12-13 ତାରିଖ ତାମାନେ ଆମେ ପ୍ରତିଷ୍ଠା କରିଥିଲୁ। ଆର୍ ଆଜି ଏହି ସମାଜର ସାହାଯ୍ୟ ସହଯୋଗରେ ଆମେ ଆଜି ଗିରିଗୋବର୍ଦ୍ଧନ ପୂଜା।
ମାନେ ମୋତେ ବହୁତ ଖୁସି ଲାଗୁଛେ। ଦୀର୍ଘ 39 ବର୍ଷ ହେଲା ଆମର ପୂର୍ବପୁରୁଷରୁ ସେମାନେ ପୂଜା କରି ଆସୁଥିଲେ ମାନେ ବଜାରରେ। ଆଜି ଗୋଟେ ମନ୍ଦିରଟେ, ନୂଆ ମନ୍ଦିରଟେ ସ୍ଥାପନ କରିପାରିଛୁଁ ଆମ ସମାଜ ବାଲେ ସମସ୍ତଙ୍କ ସହଯୋଗରେ ଏବଂ ଭଗବାନଙ୍କ ପୂଜା କରିପାରିଛୁଁ, ଆନନ୍ଦ ସ୍ଥାପନ କରିପାରିଛୁଁ। ସେଥିଲାଗି ବହୁତ ବହୁତ ଖୁସି ମୁଇଁ ଏବଂ ମୋ ସମାଜର ସମସ୍ତେ ଖୁସି ଅଛୁ।
କୋଭିଡ ନିୟମକୁ ଆପଣ କେତେ ହିସାବରେ ମାନୁଛନ୍?
ଆମେ କୋଭିଡ଼ର ବର୍ତ୍ତମାନ ଯେହେତୁ ମହାମାରୀ ସାରା ସଂସାରକୁ ସେ ଗ୍ରାସି ଦେଇଛେ, ତେଣୁକରି ଆମେ ନାମଯଜ୍ଞ କରବାର ଥିଲା, ବହୁତ ଆୟୋଜନ କରବାର ଥିଲା, ଯେନ୍ଟାକି ଆମେ ସରକାରଙ୍କର କଟକଣା ଯୋଗୁଁ, କୋଭିଡ଼ କଟକଣା ଯୋଗୁଁ ଆମେ ତାକୁ ବନ୍ଦ କଲୁ। ଏବଂ ବର୍ତ୍ତମାନ ଆମେ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛୁଁ, ସାନିଟାଇଜର ଲଗାଉଛୁଁ, ମାସ୍କ ପିନ୍ଧିଛୁଁ ଏବଂ ଯେତିକି କୋଭିଡ଼ ନୀତି ନିୟମ ଅଛି, ସବୁ ନୀତି ନିୟମକୁ ମାନିକରି ଆମେ ଆଜି ପ୍ରତିଷ୍ଠା କାର୍ଯ୍ୟକ୍ରମ ଏବଂ ଗିରିଗୋବର୍ଦ୍ଧନ ପୂଜା କାର୍ଯ୍ୟକ୍ରମଟା ଆମେ।
ଶେଷ ଦିନ ସର୍ବଶାନ୍ତି ପାଇଁ ବିରାଟ ଯଜ୍ଞର ଆୟୋଜନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ପ୍ରବେଶ ପଥରେ ସାନିଟାଇଜର, ମାସ୍କ ଇତ୍ୟାଦି ବ୍ୟବସ୍ଥା କରାଯାଇଥିଲା ଏବଂ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।